ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ଭିଡ଼ିଓଟିକୁ ପାର୍ଟ 1, ପାର୍ଟ 2 କରିକି ଦେଉଛି। ଦେଖିଦେବେ, ସେତେବେଳେ ଚିକେନକୁ ମୁଁ ସବୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ଚିକେନ୍ କଷେଇ ଦେଇକି ତାପରେ ଏବେ ଦମ୍ ଦେଉଛି। ଦେଖନ୍ତୁ, ଏଠି ହାଣ୍ଡି, ମାଟି ହାଣ୍ଡିଟାକୁ ମୁଁ ଟିକେ ପାଣି ଚାରିପଟେ ଲଗେଇ ଦେଉଛି। ତାପରେ ଟିକେ ତେଲ, ଗୋଟେ ଚାମଚ ତେଲ, ଟିକେ ପାଣି ଚାରିପଟେ ଏମିତି ତାକୁ ଲଗେଇଦେବା। ବାକି ଆମର ପାଣି ତେଲ ଦେଲେ ମାଟି ହାଣ୍ଡି ମାନେ ବିରିୟାନୀଟା ତଳୁ ଆମେ ରାଇସ୍ ଦେବା ନା, ତା ତଳୁ ଆଉ ପୋଡ଼ିବନି। ତ ଦେଖନ୍ତୁ, ତାପରେ କ'ଣ କ'ଣ ୟୁଜ୍ କରୁଛି ମୁଁ। ସେଠି ବୋଉ ବସିଛି ମୋର ଆଉ ଭଉଣୀ ବି ବସିଛି, ଆମେ କଥା ହେଉ ସେଠି ବସିକି। ଦେଖନ୍ତୁ, ପାଣି ଆଉ ତେଲ ଟିକେ ମୁଁ ଦେଇଦେଲି। ତାପରେ ଆମେ ରାଇସ୍ ଟିକେ ଦେଇଦେବା, କାହିଁକିନା ତଳେ ଟିକେ ପାଣି ତେଲ ରହିଲେ ଆମର ବିରିୟାନୀଟା ଆଉ ପୋଡ଼ିବନି, ସେଥିପାଇଁ। ତ ଦେଖନ୍ତୁ, ଏଠି ରାଇସ୍କୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ 2ଟା ଲେୟାର୍ ଦେଇପାରିବେ, 3ଟା ଦେଇପାରିବେ। ତ ମୁଁ ଗୋଟେ ଲେୟାର୍ ହିଁ ଦେଉଛି, କାହିଁକିନା ଆଉ ଜାଗା ହେବନି ନା, ସେଥିପାଇଁକା ମୁଁ ଗୋଟେ ଲେୟାର୍ ଦେଇକି ଇଏ କରିଦେଉଛି। ତାପରେ ଦେଖନ୍ତୁ କେମିତି କ'ଣ କରୁଛି। ଆଗ ରାଇସ୍ ଦେଇଦେଉଛି। ସେଠି ବୋଉକୁ ବସିକି ଦେଇଦେଇଛି ବିରିୟାନୀ ମସଲା ଛେଚିବା ପାଇଁ। ଗ୍ରାଇଣ୍ଡର କରିଥାନ୍ତି, ବାକି ଟାଇମ୍ ହେଲାନି। ତ ମୁଁ କହିଲି କି ତୁ ଏଠି ଟିକେ ବସିକି ଛେଚିଦେ। ତାପରେ ଗୋଟା ମସଲା ଛେଚିଲେ ବି ପକେଇଲେ ବାସ୍ନା ହେବ। ସେ ସେଠି ବସିକି ଛେଚୁଛି। ତାପରେ ମୁଁ ଏଠି ଦମ୍ ଦେବା ପାଇଁ ସବୁ ରେଡ଼ି କରୁଛି। ଆଉ ଭଉଣୀ କ୍ୟାମେରା ଧରିକି ଇଏ କରୁଛି। ସେଠି ରିସି ଖେଳୁଛି ତା ମାମୁଁ ସାଙ୍ଗରେ। ଦେଖନ୍ତୁ, ଚିକେନଟାକୁ ଆକ୍ଚୁଆଲି ଚିକେନଟାକୁ ମୁଁ ଟିକେ ଝୋଳ ଟାଇପ୍ର, ଗ୍ରେଭି ଟାଇପ୍ର ରଖିଛି। ଦେଖନ୍ତୁ, ଏଠି ଢାଳୁଥିଲି, ବେଶୀ ଝୋଳ ହେଇଯିବ ବୋଲି ମୁଁ କହିଲି କି ନାଇଁ, ଝୋଳଟାକୁ ଟିକେ ରଖିଦେବି, ହଜବେଣ୍ଡ ବି ଖାଇବେ ସେ କହିଥିଲେ, ଆଉ ତାଙ୍କ ପାଇଁ ଟିକେ ଗ୍ରେଭିଟା ରଖିଦେବି। ତାପରେ ଆଉ ଚିକେନ କଷା ମସଲା ଯାହା ରହିବ ସବୁ ବିରିୟାନୀ ଦେଇଦେବି। ତାପରେ ବେଶୀ ଝୋଳ ହେଲେ ବି ବିରିୟାନୀ ବାଗ ଲାଗିବନି। ଯେତିକି ଦରକାର ସେତିକି ଝୋଳ ହେଲେ ହିଁ ମାନେ ବିରିୟାନୀଟା ଭଲ ଲାଗିବ। ଦେଖନ୍ତୁ, ତାପରେ ଚିକେନ ତକ ମୁଁ ପକାଇ ନେଲି ରାଇସ୍ ଉପରେ। ତାପରେ ଆମେ ଦେଖନ୍ତୁ, ତାପରେ ରାଇସ୍ ଦେଇଦେବା। ଚିକେନ ଦେଇଦେଲି, ତାକୁ ଭଲସେ ଏପଟ ସେପଟ କରିଦେବା। ତାପରେ ରାଇସ୍ ଗୋଟେ ଲେୟାର୍ ଦେଇଦେବା। ଦେଖନ୍ତୁ, ତାପରେ କ'ଣ କ'ଣ ଦେଉଛି ଦେଖନ୍ତୁ। ତାପରେ ରାଇସ୍ ଆମେ ଏମିତି ଦେଇଦେବା ଭଲସେ। ଆକ୍ଚୁଆଲି ବିରିୟାନୀଟା ବିଶ୍ୱାସ କରିବେନି ଆପଣମାନେ, ବହୁତ ହିଁ ଟେଷ୍ଟି ହେଇଥିଲା। ବିରିୟାନୀ ବହୁତ ଭଲ ହେଇଥିଲା। ଆଉ ମାନେ ମୁଁ କରିଛି ବୋଲି ନିଜେ କହୁନି ଏତେ ଟେଷ୍ଟି ହେଇଥିଲା, ନିଜର କ୍ରେଡ଼ିଟ୍ କରୁନି, କିନ୍ତୁ ହଜବେଣ୍ଡ ସିଏ ବନେଇଥିଲେ। ମାନେ ମତଲବ ସବୁ ମ୍ୟାରିନେଟ୍ କରିକି ଚିକେନ୍ ହେରିକା ରଖିଦେଇଥିଲେ, ମସଲା ମସଲି ଭାଗ ମାପ ସବୁ ଠିକ୍ ଥିଲା। ସେଥିପାଇଁ ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା, ପୁରା ମାର୍କେଟ ପରି ମାନେ ମସ୍ତ ହେଇଥିଲା। ତାପରେ ବେଶୀ କଲେ ମାଟି ହାଣ୍ଡିରେ କରୁଛୁ ନା, ଆହୁରି ତା ଟେଷ୍ଟଟା ଭଲ ଥିଲା, ବାସ୍ନାଟା ଆସୁଥିଲା ବିରିୟାନୀର। ତାପରେ ତଳେ ଯେହେତୁ ଟିକେ ପାଣି ଆଉ ତେଲ ଦେଇଥିଲି, ବିରିୟାନୀଟା ପୋଡ଼ିଲାନି ଜମା। ଆଉ ସେଇ ରଡ଼ ନିଆଁରେ ହିଁ ମୁଁ ବସେଇଦେଲି। ଦେଖନ୍ତୁ ଏଠି, ତାପରେ ମୁଁ ଟିକେ ହାଲକା ସ୍ପ୍ରେସ୍ କରିଦେଉଛି, ମାନେ ରାଇସ୍ଟାକୁ ଟିକେ ତଳକୁ ସାଇଜ୍ କରିକି ରଖିଦେଉଛି। ତାପରେ ଦେଖନ୍ତୁ, ତାପରେ ଆମେ ରାଇସ୍କୁ ମାନେ ଭାତ କଲାବେଳେ ଆମେ ଲୁଣ ପକାଇଥିବା ନା, ତ ଗାଳି ସାରିଲା ପରେ ତାର ଲୁଣ ପାଣିଟା ପଳେଇଯାଏ, ତ ଟିକେ ଅଲଣା ଲାଗିବ। ସେଥିପାଇଁକା ମୁଁ ଟିକେ ଲୁଣ ପକାଇ ନେଉଛି ଭାତ ଉପରେ, ଟିକେ ଜଷ୍ଟ ଲୁଣ ପକାଇ ନେବି, ଭାଗ ମାପ ଠିକ୍ ଆସିବ। ତାପରେ ପିଆଜକୁ ଫ୍ରାଏ କରି ରଖିଥିଲି, ସେଇଟା ଦେଇଦେବି। ତାପରେ କଲର୍ ଟିକେ ଫୁଡ଼୍ କଲର୍ ରଖିଥିଲି, ବେଶୀ ନୁହଁ, ଅଳ୍ପ ଟିକେ କଲର୍ଫୁଲ୍ ଟିକେ ଦେଖାଯିବ, ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, କଲର୍ ଟିକେ ଗୋଳିକି ରଖିଦେଇଥିଲି, ଟିକେ କଲର୍ ଦେଇଦେଉଛି ଜଷ୍ଟ, ବେଶୀ ନୁହଁ ବି। ତାପରେ ଆଉ ରଖିଥିଲି ଏତେ ବେଶୀ ହେଇଯିବ ବୋଲି, ମାନେ ବେଶୀ କଲର୍ ଦେଲେ ବି ଖାଇବା ପାଇଁ ଭଲ ନୁହଁ, ଦେହ ପ୍ରତି ଖରାପ କଲର୍ ଗୁଡ଼ା। ଏଠି ଟିକେ ସେଣ୍ଟ ଟିକେ ପକାଇ ଦେଉଛି ଜଷ୍ଟ, ଟିକେ ଅଧିକ ପଡ଼ିଗଲା ପୋକ ଫୋକ, ଟିକେ କାଢ଼ିକି ରଖିଦେବି, କାହିଁକିନା ଏଇଟା ବେଶୀ ପଡ଼ିଲେ ଜମା ବି ଖାଇବାକୁ ଭଲ ଲାଗିବନି, ଆଉ ମାନେ ଖାଇ ହେବନି, ମୁହଁ ପୁରା ବାନ୍ଧ ପୁରା ବାସ୍ନାରେ। ସେଥିପାଇଁ ଟିକେ ଉପରୁ ଦେଖନ୍ତୁ, ମୁଁ ଉପରୁ ଟିକେ କାଢ଼ି ଦେଉଛି ସେଣ୍ଟ ପକାଇଥିଲି। ତାପରେ ଦେଖନ୍ତୁ, ପିଆଜ ଫ୍ରାଏ କରି ରଖିଥିଲି, ଏଠି ପକାଇଦେଲି। ତାପରେ ଏଠି ଧନିଆ ପତ୍ର, ପୋଦିନା ପତ୍ର ଧୋଇକି ଛଡ଼େଇକି ତାକୁ ପରିଷ୍କାର କରି ରଖିଦେଇଛି। ତାପରେ ଦେଖନ୍ତୁ, ଧନିଆ ପତ୍ର, ପୋଦିନା ପତ୍ର ପକାଇଦେଲି। ତାପରେ ଆମ ଢାଙ୍କୁଣୀ ଦେଇଦେବା। ତାପରେ ଅଟା ଗୁଳାକୁ ଚାରିପଟେ ଦେଇଦେଇକି ଚୁଲିରେ ବସେଇଦେବା। ବାସ୍, ଏତିକି ହିଁ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆର ପୁରା ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସ କରିବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି, କେମିତି କ'ଣ କରୁଛି ଆଉ କେମିତି ମ୍ୟାରିନେଟ୍ କରୁଛି, ଆର ଭାଗ ମାପ କେତେ କେତେ କ'ଣ। ଏଠି ଦେଖନ୍ତୁ, ଏଠି ରିସି ବାବା ଏଠି ବୁଲୁଛି।
ଏଠି ତାପରେ ମୁଁ ବିରିୟାନୀ ମସଲା ଟିକେ ବୋଉ ଯୋଗୁଁ ବୋଉକୁ ଦେଇଥିଲି ଯେଉଁ ଛେଚିବା ପାଇଁ ଗରମ ମସଲା, ତାକୁ ସବୁ ମୁଁ ତାକୁ ଉପରେ ଆଡ଼୍ କରିଦେଉଛି। ଆର ମେନ୍ ହେଉଛି ବିରିୟାନୀ ମସଲା। ତାପରେ ଟିକେ ପାଣି ଉପରେ ଦେଇଦେଉଛି, କାହିଁକିନା ଟିକେ ଲାଖିଯାଇପାରେ କାଳେ, ସେଥିପାଇଁ ଉପରେ ଟିକେ ଜଷ୍ଟ ପାଣି ଦେଇଦେଇକି ତାପରେ ଦେଖନ୍ତୁ ଢାଙ୍କୁଣୀ ଦେଇଦେଲି। ତାପରେ ଅଟା ଟିକେ ଅଳ୍ପ କିଛି ଚକଡ଼ିକି ରଖିଦେଇଥିଲି, ଅଟା ଚାରିପଟେ ଲଗେଇ ଦେଉଛି ମୁଁ। ଚାରିପଟେ ଲଗେଇକି ତାକୁ ପୁରା ପ୍ୟାକିଂ କରିଦେବି। ଅଟା ଲଗେଇକି ପୁରା ପ୍ୟାକିଂ କରିଦେବି। ତାପରେ ଆମର ପୁରା ଦମ୍ ଦେବା ପାଇଁ ପୁରା ରେଡ଼ି ହେଇଯିବ। ଅଟା ଦେଲେ ବାମ୍ଫ ଆଉ ବାହାରକୁ ଯାଇପାରିବନି, ଭିତରେ ରହିବ, ଯାହାଫଳରେ ଆମର ଦମ୍ ବିରିୟାନୀ ରେଡ଼ି ହେଇଯିବ। ଆଉ ଏଠି ଦେଖନ୍ତୁ, ପୁରା ଦେଇସାରିଲାଣି ଅଟା, ପୁରା ପ୍ୟାକିଂ, ପୁରା ହାଣ୍ଡି ପୁରା କରିସାରିଲାଣି। ଏବେ ତାକୁ ଚୁଲିରେ ବସେଇଦେବା। ମୁଁ ଚୁଲି ଯେହେତୁ ଆଗରୁ ଜାଳିଥିଲି, ସେଥିପାଇଁ ରଡ଼ ନିଆଁ ହେଇକି ଅଛି ପୁରା। ଆଉ ଚୁଲି ଜାଳିବିନି, ଜଷ୍ଟ ଟିକେ ହାଣ୍ଡି ତାତିବା ପାଇଁ ଛୋଟ କାଠଟେ ଟିକେ ନାକୁ ଜାଳିଦେବି, ତାପରେ ପୁରା ଛାଡ଼ିଦେବି। ସେ ରଡ଼ରେ ହିଁ ସେ ଆସ୍ତେ ଆସ୍ତେ ହିଁ ହେବ। ଦେଖନ୍ତୁ, ବସେଇଦେଲି, ତାପରେ ସେ ସେଇଥିରେ ହିଁ ହେବ। ତାପରେ ଏଠି ରିଷି ବାବା ତାଙ୍କ ମାମୁଁଙ୍କ ଫୋନ୍ ଧରି ଖେଳୁଛନ୍ତି ଏଠି। ଆଉ ବୋଉ, ମୁଁ, ଏଠି ଭଉଣୀ ବସିକି ସମସ୍ତେ କଥା ହେଉଛୁ। ମୋ ପାଖକୁ ଆସିଲେ ହେରି। ଦେଖନ୍ତୁ, ତାପରେ ସରିଲା ବିରିୟାନୀ ରେଡ଼ି। ତାପରେ ଖାଇଲା ବେଳେ ଆପଣମାନଙ୍କୁ ଲୁକ୍ଟା ଦେଖେଇବେ। ଏଠି ରିଷି ବାବା ତାଙ୍କ ବାବା ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି।
ସେ ଫୋନ୍ ଦେଖିବ।
ଯେଉଁ ଗଲେ ମାମୁଁଙ୍କ ପାଖରେ ବସିକି ଖେଳୁଛନ୍ତି।
ଏଇ ହେଇ ଖୋଜିବ, ଏଇନା ଖୋଜିବ ତାକୁ ଦବନି।
ଦେଖନ୍ତୁ, ବିରିୟାନୀ ଆମର ହେଇକି ପୁରା ରେଡ଼ି ହେଇସାରିଲାଣି। ଏବେ ତାକୁ ନେଇକି ଘରକୁ ଓହ୍ଲେଇକି ଦେଖିବା ବିରିୟାନୀର ଲୁକ୍ଟା କେମିତି ଆସିଛି। ଦେଖନ୍ତୁ, ଏବେ ଟିକେ ଆଣିକି ଦେଲି ଘରକୁ ଏବେ। ତାପରେ ଆମେ ଯେଉଁ ଅଟା ଆରା ତାକୁ ସାଇଡ଼ରୁ ସାଇଡ଼ରୁ ତାକୁ ସବୁ ଛଡ଼େଇଦେବା। ଉପର ଢାଙ୍କୁଣୀଟା ଖୋଲିବା ନା, ତ ସାଇଡ଼ରୁ ସାଇଡ଼ରୁ ତାକୁ ଛଡ଼େଇଦେବା ସବୁ ପୁରା। ଦେଖନ୍ତୁ, ପୁରା ସାଇଡ଼ରୁ ସବୁ ଅଟା ଭଲସେ ଛଡ଼େଇଦେବା। ତାପରେ ଆମେ ଖୋଲିବା, ଦେଖିବା ବିରିୟାନୀ ଲୁକ୍ଟା କେମିତି ଆସିଛି। ଆଉ ବିରିୟାନୀ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତ ମୁଁ କରିଛି ବୋଲି କହୁନି, ବୋଉ ଆଉ ହଜବେଣ୍ଡ, ଭାଇ ସମସ୍ତେ କହିଲେ ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ତା ଭାଗ ମାପ ଟିକେ ଠିକ୍ ଥିଲା, ସେଥିପାଇଁ। ଆଉ ମୁଁ ଯଦି ସବୁ ଭାଗ ମାପ କରିଥାନ୍ତି, ମାନେ କେଉଁଟା ଟିକେ କମି ରହିଯାଇଥାନ୍ତା। ଯେହେତୁ ହଜବେଣ୍ଡ କରିଥିଲେ, ସେଥିପାଇଁ ବହୁତ ଟେଷ୍ଟ ଥିଲା ବିରିୟାନୀ। ଦେଖନ୍ତୁ ଲୁକ୍ଟା କେମିତି ଆସିଛି, କଲର୍ଟା ପୁରା ମସ୍ତ ଆସିଛି। ବେଶୀ ଅଳ୍ପ କଲର୍ ଦେଇଛି, କିନ୍ତୁ ମସ୍ତ ଆସିଛି। ବାସ୍ନା ତ ପୁରା ମସ୍ତ ଆସିଛି। ସେଠି ହଜବେଣ୍ଡଙ୍କର ମୋର କଥା ହେଉଛୁ କି ତମେ ମୋତେ thanks କହୁନ, ଆଉ ମୁଁ ଏତେ କଲି ନା welcome. ମୁଁ କହିଲି, ମୁଁ ତୁମକୁ thanks କହିଲି, ତମେ ସିନା ମୋତେ କହିବ। ସେଇଠୁ ଦେଖନ୍ତୁ, ତାପରେ ତାକୁ ଆମେ ଭଲସେ ସବୁ ମିଶାଇଦେବା। ତାପରେ ଖାଇବା ପାଇଁ ବାଢ଼ିବା। ଗରମ ଗରମ ବିରିୟାନୀ ସହ କଚୁମ୍ବରର ମଜା ନେବା। ଆପଣମାନେ ବି ଆସନ୍ତୁ ଆଉ ଆମ ଘରକୁ, ଏମିତି ବିରିୟାନୀ କରିକି ଦେବି।
ଏଇଠି ଖାଇବୁଟି, ଏଇଠି, ଏଇଠି ଆ। ଏଇଠି, ଏଇଠି।
ଏଠିକି, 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 ଏଇଠି, ଏଇଠି, ଏଇଠି।
ପଇସା ଅଛି, କାଢିଲୁ ନାହିଁ? କୁଆଗଲା ପଇସା?
ଯା।
ଦେ ଦେ, ପଇସା ଆଣେ, ପଇସା ଆଣେ, ଆଇଟା ଆଣେ, ଆଇଟା ଆଣେ, ଦେ ଦେ ଦେ, ମାମାକୁ ଦେ ଦେ, ମାମାକୁ ଦେ ଦେ। କେତେଟା ଅଛି? କେତେଟା? ୱାନ୍ ଟୁ ଗଣି ଦେ, ୱାନ୍ ଟୁ। କେତେଟା? ଇବୁ ନେଇଗଲା। ଦେ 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 ଦେ, ମୋତେ ଦେ ଦେ, ମୁଁ ରଖିଦେବି ଲୁଚେଇକି, ଡବାରେ ରଖିଦେବି। ଏ ଡବାରେ ରଖିଦେବି, ଦଉନୁ ଦଉନୁ। ଘଡ଼ିରେ ରଖିଥା, ଘଡ଼ିରେ ପକେଇଦେବା। ଦେ, ତୁ କେଉଁଠି ଥୋଇଦେ, ଆମର ଥୋଇଦେ, ନେଇକି ଥୋଇଦେ, ନେଇକି ଥୋଇଦେ, ଥୋଇଦେ ନେଇକି।
ଆଉ ଗୋଟେ କାଇଁ?
ଏଇ ଥୋଇଦେ ନେଇକି, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ।
ନଙ୍ଗୁ ହେଇଛି ରେ, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି। ଆଉ ଗୋଟେ କାଇଁ? ଏଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ଆସିକି 6:30 ପରେ ହେଇଗଲାଣି, 7ଟା ବାଜିବ ଏବେ। ବୋଉ ହେରିକା ଯେଉଁ ଆସିଥିଲେ, ମୁଁ କହୁଥିଲି ଆପଣମାନଙ୍କୁ, ରିଷିର ଅଷ୍ଟମୀ ନେଇକି ଆସିଥିଲେ ତା ମାମୁଁ ହେରିକା। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗଲେ, 5 ମିନିଟ୍ ହେବ। ତ ମୁଁ ଆସିକି ବସିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭାବିଲି କି ଆପଣମାନଙ୍କ ସହ ଟିକେ ରିଷିର କ'ଣ ଆସିଛି ସେଇଟା ସେୟାର କରିଦେବି, ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ଆସିଛି ତା'ର। ଆଉ ଗୋଟେ କଥା କହିବି ନା, ରିଷି ନା ଜମା ବି ତା ମାଉସୀକି ଛାଡ଼ିଲାନି, ଜମା ବି ଛାଡ଼ିଲାନି। କହିଲା ନାଇଁ ଯିବନି, ଯିବନି, ରହିବ, ଏତେ କାନ୍ଦ। ସେଇଠୁ ତା ବାବା କ'ଣ କଲେ, ଲୁଚେଇକି ନେଇକି ବାରିଆଡ଼େ ଗଲେ। ତାପରେ ସେଇଠୁ ସେ ମାନେ ସେଇଠୁ ଗଲେ। ଆସିକି ଏବେ ଖାଲି ଖୋଜୁଛି ମାଉସୀ ମାମୁଁ, ଖାଲି କାନ୍ଦୁଛି। ଆଗରୁ ଜମା ଯାଉନଥିଲା, ଏବେ ତାଙ୍କ ସହ ଖେଳିକି ଏତେ ମିଶିଗଲାଣି, ଜମା ଛାଡ଼ୁନି ତାଙ୍କୁ, ଖାଲି କାନ୍ଦୁଛି, ମନ ଦୁଃଖ କରୁଛି। ତ କ'ଣ କରିବା, ସେ ତାକୁ ପାର୍ଲେଇକି ତା ବାବା ରଖିଛନ୍ତି ଫୋନ୍ ଦେଖେଇକି। ମୁଁ କହିଲି କି ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରି ତାକୁ ରଖିଥାଉ, ସେ ଜମା ମୋତେ କିଛି କରେଇଦେବନି ନା।
ହଉ, ଚାଲନ୍ତୁ ଦେଖିଦେବା ରିସିର କ'ଣ କ'ଣ ଆସିଛି, ଆପଣମାନଙ୍କୁ ଦେଖେଇଦେବି। ତାପରେ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିଦେବି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ତାପରେ ବି ଆହୁରି କ'ଣ ସବୁ ଘର ସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ, ତାକୁ ସଜଡ଼ା ସଜଡ଼ି ଥୁଆଥୁଇ କରିବି। ଆଉ କ'ଣ କାମ ଅଛି ଦେଖିବା କରିବା। ଆଉ ପୁଣି କାଲିକି ନେକ୍ସଟ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ରିସି।
ଦେଖିଦିଅନ୍ତୁ, ହିରୋର ଆସିଯାଇଛି ଏଇଟା ଚଷମା, ତା ପାଇଁ ଗୋଟେ ଚଷମା ଆଣିଦେଇଛି ତା ମାଉସୀ। ତାପରେ ତା ଡ୍ରେସ୍ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ତା ପାଇଁ ଆଣିଛି, ବଢ଼ିଆ ଲାଗୁଛି ଡ୍ରେସ୍ଟା କିନ୍ତୁ। ତାକୁ ବଡ଼ ହେଉଛି, ପ୍ରବଳ ବଡ଼ ହେଉଛି। ତ ବଡ଼ ହେଲେ ଚଳିବ, ଆର ବର୍ଷକୁ ରହିଗଲା, ଆର ବର୍ଷକୁ ବି ପିନ୍ଧିପାରିବ। ତ ଫିଟିଙ୍ଗ ହେବନି, ବଡ଼ ଟିକେ ହେଉଛି। ଡ୍ରେସ୍ଟା କେମିତି ଲାଗୁଛି କହିବେ ମୋ ପୁଅର। ଏଇଟା ତା ମାଉସୀ ଯାଇକି ଚଏସ୍ କରିକି ଆଣିକି ଆସିଛି। ଅଷ୍ଟମୀ ଦିନ ପିନ୍ଧିଲେ ମୋ ପୁଅ ପୁରା ହିରୋ ଦେଖାଯିବ, ଆପଣମାନଙ୍କୁ ଦେଖେଇବି। ଏଇଟା ଡ୍ରେସ୍ ପୁଅ ପିଲାମାନଙ୍କର ଜାଣିଥିବ ଆପଣମାନେ, କିଛି ନାହିଁ, ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଆଉ ଏତିକି, ଆଉ ତାଙ୍କର କିଛି ସେମିତି କିଛି ନାହିଁ। ଆଉ ଏଇ ଜିନ୍ ପ୍ୟାଣ୍ଟଟା ତା ପାଇଁ ଆଣିଛି। ତା ମାଉସୀ ଭାରି ସଉକ ଚିକଣିଆଣି, ତା ପାଇଁ କହିବ ମୋ ପୁଅ ପୁରା। ଏ ଜିନ୍ ପ୍ୟାଣ୍ଟଟା ଆଣିଛି, ଦେଖନ୍ତୁ ବେଲ୍ଟ ଲାଗିଛି ତାର। ଏଇ ଦିନୁ ଛୁଆଟା ସିଏ, ତା ପାଇଁ ଏତେ ଡିଜାଇନ୍ ବାଲା ଆଣିଛି ନା, ସେ ହିରୋ ହେବ, ପିନ୍ଧିବ, ଫଟୋ ଉଠେଇବ କହିକି ତା ପାଇଁ ଏଇଟା ଆଣିଛି। କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବେ।
ଜିନିଷ ଏମିତି ପୁଅ ପିଲାଙ୍କ ଜାଣିଥିବେ, ସେମିତି କିଛି ଝିଅ ପିଲାଙ୍କ ସଜ ନାହିଁ, ଟିକିଲି, ପାଉଡ଼ର ଏସବୁ କିଛି ନାହିଁ। ତ ତା ପାଇଁ ଫାଷ୍ଟ ପୂର୍ବାଷ୍ଟମୀ ତ ଯେତେବେଳେ ବର୍ଷେ ହେଇଥିଲା, ସେତେବେଳେ ସବୁ ଆସିଥିଲା, ଦୋଳି ଫୋଳି ସବୁ ଆପଣମାନେ ଛୋଟ ପିଲାଙ୍କର ସବୁ ଆସେ, ସେବେ ଆସିଥିଲା। ଆଉ ଯାଇକି ଛୋଟ ପିଲାଙ୍କ ସବୁ ଆସେ ଆପଣମାନେ ଯେ ସେବେ ଆସିଥିଲା। ଆଉ ଏବେ 2-3 ବର୍ଷ ହେଇଗଲାଣି ତାକୁ, 3 ବର୍ଷ ହେବ ନା, ଏବେ ତା ପାଇଁ ଡ୍ରେସ୍ ଖାଲି, ଆଉ ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଚଷମା ତା ପାଇଁ, ଆଉ କ୍ରିମ୍ ପାଉଡ଼ର ଆଣିଥିଲା। କ୍ରିମ୍ ପାଉଡ଼ର ମୁଁ କହିଲି ମୋ ପୁଅ କ୍ରିମ୍ ପାଉଡ଼ର ଲଗେଇବନି, ସେମିତିରେ ବି ବହୁତ ସୁନ୍ଦର, ତ କ୍ରିମ୍ ପାଉଡ଼ର ନେଇଯା। ତ କ୍ରିମ୍ ପାଉଡ଼ର ତାକୁ ଦେଇଦେଲି। ଆଉ ଝିଅ ପିଲା ହେଇଥିଲେ ସିନା ହଁ ଟିକିଲି, ଅଳତା, ନେଲପାଲିସ୍, ଚୁଡ଼ି ଫୁଡ଼ି ଏସବୁ ଧରିକି ପୁଳାଟା ହେଇଥିବ। ପୁଅ ପିଲାଙ୍କର ସେମିତି କିଛି ନାହିଁ ନା। ତ ଆଉ ଆଣିଥିଲା ଚୁଡ଼ା, ଏସବୁ ଚୁଡ଼ା ଫୁଡ଼ା ଆଉ ପରିବାପତ୍ର ଆଉ ନଡ଼ିଆ ତେଲ, ସାବୁନ, ଏସବୁ ଯାହା ଯେମିତି ଆଣିବା କଥା ସେମିତି ସବୁ ନେଇକି ଆସିଥିଲା ବୋଉ ଆଉ ତା ମାମୁଁ ଆସିଥିଲେ ନେଇକି। ଚିକେନ୍ ବିରିୟାନୀ ବନେଇଦେଲି, ଖାଇଦେଲେ। ସନ୍ଧ୍ୟାବେଳେ ଟିକେ ଜଳଖିଆ ବନେଇଦେଲି, ଖାଇକି ଏବେ ଗଲେ ସେମାନେ। ତାପରେ ମୁଁ କହିଲି ଯାଉଛି ଘର ଟିକେ ସଜାଡ଼ିବି। ସିଏ ପୁରା ଦୁଷ୍ଟ ହେଉଛି, ଶୋଇବ ସିଏ ବି ଦିନ ସାରା ଶୋଇନି, ତା ଓଠ ଫାଟିଯାଇଛି, ଦେଖିଥିଲେ ଆପଣମାନେ, ଓଠ ଧନର ଫାଟି ଯାଇଛି ରିସିର। ବହୁତ କାନ୍ଦୁଛି, ଖାଇପାରୁନି ବି ଠିକ୍ ସେ, ପଡ଼ୁଛି। ଛୋଟ ପିଲାଟା ନା, ଯେତେ ଯାହା ହେଲେ ତ ପଡ଼ୁଛି, କ'ଣ କରିବା ଆଉ, ଛୋଟ ପିଲା ତ ଏବେ ପଢ଼ିବେ ସେମିତି। ଆଉ ଚାଲନ୍ତୁ, ମୋ ପୁଅର ଡ୍ରେସ୍ କେମିତି ଲାଗିଲା ସମସ୍ତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ଆପଣଙ୍କ ସହ, ପୁଣି କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବି ଆପଣମାନଙ୍କ ସହ।